ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଫାଣ୍ଡି ନିକଟସ୍ଥ ଚନ୍ଦ୍ରପୁର ଗ୍ରାମରେ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ଘଟଣାସ୍ଥଳରୁ ସ୍ୱାମୀ ପୂର୍ଣ୍ଣ ପ୍ରଧାନ ଫେରାର ଥିବାବେଳେ ମୃତକ କନକ ପ୍ରଧାନଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି ଏବଂ ଜହ୍ନାପଙ୍କ ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ କେଉଁଠି ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଫଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ସମ୍ବଲପୁର ସ୍ଥିତ ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ଭାରସାମ୍ୟ ହରାଇ ରେଳ ଲାଇନ ଉପରକୁ ମାଡ଼ିଗଲା ବସ୍। ଉକ୍ତ ବସ୍ଟି ଭୁବନେଶ୍ୱରରୁ ବରଗଡ଼ ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ ରେଳ ଲାଇନକୁ ମାଡ଼ି ଯାଇଥିଲା। ତେବେ ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ରେଳ କର୍ମଚାରୀ ଓ କ୍ଷେତରାଜପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାହାନଗା ରେଳ ଦୁର୍ଘଟଣା ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା କାର୍ଯ୍ୟରେ ଅବହେଳା ଓ ଦୁର୍ଘଟଣାର କାରଣ ଲୁଚାଇଥିବାରୁ ତିନି ଜଣ ରେଳ ଅଧିକାରୀଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ସିଗ୍ନାଲ ବିଭାଗର ବରିଷ୍ଠ section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ ପପୁ କୁମାର। ଧାରା 304 ଓ 201 ସିଆରପିସିରେ ସିବିଆଇ ଏହି ତିନି ଜଣ ଅଧିକାରୀଙ୍କୁ ଗିରଫ କରିଥିବା ସୂଚନା।
Audio Jungle. Audio Jungle.
Rayagada ମାଣିକଝୋଳ ଗାଁ ନିକଟରେ ରାୟଗଡ଼ା ବନ ବିଭାଗ ପକ୍ଷରୁ 3 କିଲୋ କୁଟୁରା ମାଂସ ଜବତ ସହ ଦୁଇ ଜଣ ଗିରଫ। ସେମାନେ ରାୟଗଡ଼ା ବନାଞ୍ଚଳ ଅଧୀନସ୍ଥ ରାୟଗଡ଼ା ସରକିନ ଜଙ୍ଗଲରୁ ଏକ କୁଟୁରାକୁ ମାରି କୁଟୁରା ମାଂସକୁ ଭାଗବଣ୍ଟା କରୁଥିଲେ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଛି। 22ଟି ଜିଲ୍ଲାର 64,874 ଆସନରେ ଭୋଟିଂ ଚାଲିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଲାଗି 1,35,000 ସୁରକ୍ଷା କର୍ମୀ ମୁତୟନ ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ହଳଦୀସିଲ ଗାଁରେ ଜନନୀ ଯନ୍ତ୍ରଣା। ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ଭାରରେ ବୁହାଲା ଗର୍ଭବତୀ ମହିଳା। ଭଲ ରାସ୍ତାଟିଏ ନଥିବାରୁ ଅଧା ବାଟରେ ଅଟକିବାକୁ ପଡ଼ିଥିଲା ଆମ୍ବୁଲାନ୍ସ। ଏବଂ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ୍ୟ। ସ୍ଥାନୀୟ ଦୁଧିଆଣୀ ରେଞ୍ଜ ଅଞ୍ଚଳର ରାଣୀଘାଟ ଗାଁରେ ହାତୀପଲ ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଫସଲ ନଷ୍ଟ କରିଛନ୍ତି। ଫଳରେ ବନ ବିଭାଗ ପକ୍ଷରୁ ହାତୀପଲ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।